ହାଏ ଫ୍ରେଣ୍ଡ, ମୁଁ ହେଉଛି ଲକ୍ଷ୍ମୀପ୍ରିୟା। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ରେସିପି ଦେଖେଇବି, ଚିକେନ୍ କରି। ଆଉ ମୋ ରେସିପିଟା ଦେଖିବେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନ୍ୟୁ ଥିବେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ମୁଁ କେମିତି ରେସିପିଟା କରୁଛି। ମୁଁ ଏଇଠି କଟା ପିଆଜ, ତେଜପତ୍ର, ଗୋଟା ମସଲା ସବୁ, ଅଦା ସବୁ ସଜାଡ଼ି ରଖିଦେଇଛି। ଏବେ ତେଲ ଗରମ ହେଇଗଲା ପରେ ଯେଉଁ କଟା ପିଆଜରୁ ଅଧା କାଢ଼ିକି ତାକୁ ଏବେ ପିଆଜ ଟିକେ ଭାଜିଦେବି। ପିଆଜ ଭାଜିକି ରଖିଦେଲା ପରେ ତାକୁ ସେ ପିଆଜଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ପିଆଜ ଭଜା ହେଇଗଲା, ରଖିଦେଲି। ତାପରେ ଆଳୁ କଟା ହେଇଥିବ, ସେ ଆଳୁ କଟାକୁ ଟିକେ ସେ ତେଲରେ ଭାଜିଦେବି। ଆଳୁ କଟା ଭଜା ହେଇଗଲା ପରେ ଆଳୁ କାଢ଼ି ରଖିଦେଲା ପରେ ଆଉ ଯେଉଁ ବାକି ରହିଲା ଯେଉଁ ଭଜା ପିଆଜ, ଅଦା, ରସୁଣ, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ପେଷ୍ଟ କରିଦେବି। ପେଷ୍ଟ କଲା ପରେ ଦେଖନ୍ତୁ, ତାକୁ ସେ ଆଳୁ ଭଜାଟା ଏପଟେ ହେଇଗଲାଣି। ଆଳୁ ଭଜା ଏପଟେ ତେଲ ଗରମ କରି ତା ଦେହରେ ଟିକେ ଚିନି ଟିକେ ପକାଇବି, ଲାଲ ହେବ। ଚିନି ହେଲା ପକାଇଲା ପରେ ଟିକେ ତେଜପତ୍ର, ଗୋଟା ମସଲା, ପିଆଜ, ତାକୁ ଯେଉଁ କଟା ପିଆଜ ତାକୁ ଭାଜିଦେଲି। ଭାଜିଦେଲା ପରେ ଲଙ୍କା ଗୁଣ୍ଡ ପକାଇଦେଲି, ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଆଉ ପକାଇଦେଲା ପରେ ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବ ମସଲା, ତାକୁ ମସଲା ପକାଇ କଷିଦେଲି। ଦେଖନ୍ତୁ, କଷି ହେଉଛି ମସଲା। କଷି ହେଲା ପରେ ତାକୁ ତା ଦେହରେ ଟିକେ ଲୁଣ ଟିକେ ବି ତା ଦେହରେ ଟିକେ ପକାଇବି। ଦେଖନ୍ତୁ, ଲୁଣ ପକାଇବା କଷି ହେଇଗଲା। କଷି ହେଲା ପରେ ଏବେ ଟିକେ ପକାଇବି ଧନିଆ ଗୁଣ୍ଡ। ଆଉ ଧନିଆ ଗୁଣ୍ଡ ପକାଇବି, ଆଉ ଟିକେ ଚିକେନ ମସଲା ଟିକେ ପକାଇବି। ଚିକେନ ମସଲା ପକାଇବି, ତାକୁ ଟିକେ କଷିଦେବି। ତାପରେ ଏବେ କଷି ହେଇଗଲା ପରେ ଯେମିତି ଟିକେ କଷି ହେଇଯିବ। କଷି ହେଇଗଲା ପରେ ତାପରେ ତାକୁ ଦେଖନ୍ତୁ, ଚିକେନକୁ ମୁଁ ମ୍ୟାରିନେଟ୍ କରି ରଖିଛି, ତେଲ, ଲୁଣ, ହଳଦୀ ଆଉ ଦହି ପକାଇକି। ଆଉ ତା ଦେହରେ ଅଧା ମସଲା କଷିଗଲା ପରେ ତାପରେ ଚିକେନଟା ପକାଇଦେବି। ଚିକେନ ପକାଇକି କଷିଦେବି। ଏବେ ଚିକେନଟା ଅଧା କଷି ହେଇଗଲା। ଅଧା କଷି ହେଇଗଲା ପରେ ଏବେ ଯେଉଁ ଭଜା ଆଳୁ ରଖିଛି ତାକୁ ପକାଇଦେଲି। ଭଜା ପକାଇ ଦେଇକି ତାକୁ ପୁଣି ଟିକେ ଆଉ ଥରେ ଟିକେ କଷିଦେବି। ଦେଖନ୍ତୁ, କଷି ହେଲା ପରେ ତାପରେ ଏପଟେ ଗରମ ପାଣି କରି ରଖିଛି। ଆଉ ଚିକେନ ଦେଲେ, ଗରମ ପାଣି ଟିକେ ଦେଲେ ଚିକେନଟା ଶୀଘ୍ର ସିଝିଯିବ ଆଉ ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇଦେଲା ପରେ ଟିକେ ଫୁଟିବାକୁ ଛାଡ଼ିଦେବା। ତରକାରୀ ଫୁଟିଗଲା ପରେ ଟିକେ ଡାଲଚିନି, ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଲି। ଦେଲା ପରେ ଏବେ ଟିକେ ଚିକେନ କ'ଣ ଏବେ ଟିକେ ସିଝିଗଲାଣି। ସିଝିଗଲା ପରେ ଏବେ ଟିକେ କସ୍ତୁରୀ ମେଥି ପକାଇଦେଲି। କସ୍ତୁରୀ ମେଥି ପକାଇଦେଲି। ଯେଉଁମାନେ ଧନିଆ ପତ୍ର ଥିବେ ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ ମୁଁ ଏବେ କସ୍ତୁରୀ ମେଥି ପକାଇଦେଲି। ପକାଇକି ଟିକେ ଘାଣ୍ଟି ଦେଲି। ଏବେ ଘାଣ୍ଟି ଦେଲା ପରେ ଏବେ ଚିକେନ ହେଇଗଲା ରେଡ଼ି।